ବିପ୍ଳବ କୁମାର ଦଳାଇ ଆଉ ମୋ ସାଙ୍ଗରେ ଅଛନ୍ତି ଆମର ସମସ୍ତ ୱାର୍ଡ଼ ମେମ୍ବର ବ୍ରହ୍ମଗିରିର। ମେଳନ ଆଜ୍ଞା 3 ଦିନ ସରିଗଲାଣି, 10, 11, 12। କିନ୍ତୁ କାହାର ବର୍ତ୍ତମାନ ଏଠି ବହୁତ ଲୋକ ଆଜ୍ଞା ଆସିଲେ, ଏଠି ମେଳନ ହେଲା। ବର୍ତ୍ତମାନ ବହୁତ ଲୋକଙ୍କର ଏଠି ସମାଗମ ହେଲା। ତା ପୂର୍ବରୁ ଆଜ୍ଞା ବହୁତ ବର୍ତ୍ତମାନ ସ୍ୱେଚ୍ଛାସେବୀ ଆସିଛନ୍ତି, କାହାକୁ ପାଣି ଦେବା ଏଇ ବ୍ୟବସ୍ଥା ଭିତରେ। କିନ୍ତୁ ପାଣି ଦେଇଦେଲା ପରେ ସେ ପାଣିର ବୋତଲ ସେଆରକ ଯେଉଁ ବର୍ଜ୍ୟବସ୍ତୁ ହେଇକି ପଡ଼ୁଛି ଏଠି, ତାକୁ ସଫା କରିବା ପାଇଁ କୌଣସି ଅନୁଷ୍ଠାନ ଏଠି ନାହିଁ ଆଜ୍ଞା। ଆମେ ୱାର୍ଡ଼ ସଭ୍ୟମାନେ ଚିନ୍ତା କଲୁ, ଏଇଟାକୁ କେମିତି ଆମେ ସଫା କଲେ ଆମ ମେଳନପଦାଟା ସଫା ରହିବ। ସେଇ ଦୃଷ୍ଟିରୁ ଆମେ ସବୁ ଡକାଡକି ହେଇକି ଆମ ସାଙ୍ଗରେ ବହୁତ ପିଲା ବି ସାମିଲ ହେଲେ। ଆମେ ୱାର୍ଡ଼ ମେମ୍ବର ଆମର ଦେବ ଭାଇ, ଆଲୋକ ଭାଇ, ଧାଡ଼ୁ ଭାଇ, ସୁଶାନ୍ତ ଭାଇ ଆଉ ମୁଁ ନିଜେ ଜଣେ ୱାର୍ଡ଼ ମେମ୍ବର। ଉଦ୍ଘାଟନ ଆଜ୍ଞା ଏମିତି ଅନେକ ଗାଡ଼ି ହେଉଛି, ଅନେକ ସଂସ୍ଥା ଉଦ୍ଘାଟନ ହେଉଛି, କିନ୍ତୁ କାମରେ ଆସିବା ପାଇଁ କୌଣସି ସଂସ୍ଥା ନାହିଁ ଯେ ବର୍ତ୍ତମାନ ଗାଡ଼ି କେଉଁଠି ଅଛି, କ'ଣ ଅଛି ଆମେ ଜାଣିବାକୁ ନାହୁଁ। ଆମେ ଜାଣିନୁ କେଉଁ ଦିନ କେମିତି ହେଲା, କ'ଣ ହେଲା, ଆମେ ଜାଣିନୁ। ନାଇଁ, ଆମେ ଆମର ବ୍ରହ୍ମଗିରି ଏମ୍ଏଲ୍ଏଙ୍କୁ ଧନ୍ୟବାଦ ଦେବୁ ଯେ କି ବର୍ତ୍ତମାନ ଗୋଟେ ଗାଡ଼ି ଆମକୁ ଦେଇଛନ୍ତି। କିନ୍ତୁ ଗାଡ଼ି ବର୍ତ୍ତମାନ କାର୍ଯ୍ୟ କରୁଛି କି କାର୍ଯ୍ୟ କରୁନି, ସେଇଟାକୁ ବର୍ତ୍ତମାନ ସିଏ ଯଦି ଦୃଷ୍ଟିରେ ରଖନ୍ତେ, ତାହେଲେ ମେଳନପଦା ଆମ ଦ୍ୱାରା ସଫା ହେଇନଥାନ୍ତା, ସେ ଗାଡ଼ି ଆସିକି ସଫେଇ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଥାନ୍ତା।
ମୁଁ ନିରଞ୍ଜନ ନାୟକ, ବ୍ରହ୍ମଗିରି ପଞ୍ଚୁଦୋଳ ପରିଚାଳନା କମିଟିର ସମ୍ପାଦକ ଅଛି। ବଡ଼ ଖୁସିର କଥା, ପ୍ରକୃତ ପକ୍ଷେ ମେଳନରେ ହଜାର ହଜାର ସଂଖ୍ୟାରେ ଦର୍ଶକ 3 ଦିନ ଧରି ରୁଣ୍ଡୀଭୂତ ହୋଇଥିଲେ, ଲକ୍ଷାଧିକ ଦର୍ଶକ ରୁଣ୍ଡୀଭୂତ ହୋଇଥିଲେ। ସେଇ ଅନୁଯାୟୀ 400ରୁ ଉର୍ଦ୍ଧ୍ୱ ଦୋକାନ ଥିଲା। ଦୋକାନମାନଙ୍କରେ ସେମାନଙ୍କର ଖାଇବା, ବିଭିନ୍ନ ପ୍ରକାର କିଣିବା ଆସବାବପତ୍ର, ଜରି, ପଲିଥିନ୍, ଖଲିପତ୍ର ସବୁ ପଡ଼ିବା ପରେ ଆମେ ମେଳନବାସୀ 2 ଦିନ ହେଲା ଆମେ ଲକ୍ଷ୍ୟ କରୁଥିଲୁ ଯେ ମେଳନ ପ୍ରାନ୍ତର ପ୍ରକୃତରେ ଅତି କଦର୍ଯ୍ୟ ହୋଇପଡ଼ିଛି। ଆମେ କଥା ହେଉଛି, ପ୍ରକୃତ ପକ୍ଷେ ଆମେ ବି ନଜର କରୁଥିଲୁ, ଏଇଠି ଏଇ ମେଳନ ପଡ଼ିଆରେ ମଧ୍ୟ ସେ ତାଙ୍କର ଅଳିଆ ବୁହା ଗାଡ଼ିଟିର ଶୁଭ ଉଦ୍ଘାଟନ ହୋଇଥିଲା। କିନ୍ତୁ ପଞ୍ଚାୟତ ତରଫରୁ ଯଦି ସେ ଗାଡ଼ିଟିକୁ ମେଳନ ପରେ ଲଗାଯାଇଥାନ୍ତା ଏଠି କାମରେ, ବର୍ତ୍ତମାନ ସବୁଠୁ ଭଲ ହେଇଥାନ୍ତା। ଯେହେତୁ ଏଇ ପଞ୍ଚୁଦୋଳ ପଡ଼ିଆରେ ପଞ୍ଚୁଦୋଳ ଦିନ ତାକୁ ଉଦ୍ଘାଟନ କଲେ, କିନ୍ତୁ ପ୍ରଥମ ସେବା ପଞ୍ଚୁଦୋଳ ପାଇଁ ଯୋଗାଇ ଦେଇଥିଲେ ପ୍ରକୃତରେ ଭଲ ହେଇଥାନ୍ତା। କିନ୍ତୁ ଯାହା ହେଉ, ସେ ୱାର୍ଡ଼ ସଭ୍ୟମାନେ ନିଜସ୍ୱ ଭାବରେ ସଫା କରି ଗୋଟେ ରେକର୍ଡ଼ କରିଛନ୍ତି ବର୍ତ୍ତମାନ କହିବାକୁ ଗଲେ, ଏବଂ ଶିକ୍ଷା ଦେଇଛନ୍ତି ଅଞ୍ଚଳକୁ ଯେ ବର୍ତ୍ତମାନ ପ୍ରକୃତ ପକ୍ଷେ ଆବର୍ଜନା ସଫା କରିବାର ଆବଶ୍ୟକତା ରହିଛି।